ରାଜକିଶୋର, କ'ଣ ଦେଖୁଛନ୍ତି ବାଲେଶ୍ୱର ଚିତ୍ର? ଗଣତି କେମିତି ଆରମ୍ଭ ହୋଇଛି, ପ୍ରାରମ୍ଭିକ ଟ୍ରେଣ୍ଡ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେ ଆଜି ଯେହେତୁ ଗଣତି ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ମ୍ୟୁନିସିପାଲିଟିରେ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି, ଜଳେଶ୍ୱର ମ୍ୟୁନିସିପାଲିଟି, ସୋର ମ୍ୟୁନିସିପାଲିଟି ଏବଂ ନୀଳଗିରି, ତା ସହିତ ରେମୁଣା ଏନ୍ଏସି, ଏଇ ଦୁଇଟି ଏନ୍ଏସିରେ ମଧ୍ୟ ଆଜି ଗଣତି ଚାଲିଛି। ସକାଳ 8ଟା ପାଖରୁ ଗଣତି ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ମ୍ୟୁନିସିପାଲିଟିର ସ୍ଥିତି ମୁଁ କହୁଛି। ବାଲେଶ୍ୱର ମ୍ୟୁନିସିପାଲିଟିରେ ଷ୍ଟ୍ରଙ୍ଗ ରୁମ୍ ଖୋଲାଗଲା। ଷ୍ଟ୍ରଙ୍ଗ ରୁମ୍ ଖୋଲାଗଲା ପରେ ତାପରେ ଇଭିଏମ୍କୁ ବର୍ତ୍ତମାନ ଅଣାଯିବ, କାଉଣ୍ଟିଂ ହଲ୍ ବା ଟେବୁଲକୁ ଅଣାଯିବ। ମୋଟ 14ଟି ଟେବୁଲ ଅଛି, 7ଟି ଟେବୁଲ କାଉନସିଲର ପାଇଁ ଏବଂ 7ଟି ଟେବୁଲ ରହିଛି ଚେୟାରମ୍ୟାନଙ୍କ ପାଇଁ। ଏବଂ ଏଇ ଦୁଇଟି ଟେବୁଲରେ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ଇଭିଏମ୍ ଆସିବ ଏବଂ ଗୋଟିଏ ଗୋଟିଏ ଇଭିଏମ୍ରୁ ଡାଟା କଲେକ୍ଟ କରାଯିବ। ଡାଟା କଲେକ୍ଟ କରି ତାର ରିପୋର୍ଟ ଅନୁସାରେ ସେ ଅନୁସାରେ ପୁଣି ଗଣମାଧ୍ୟମକୁ ସୂଚନା ଦିଆଯିବ। ବର୍ତ୍ତମାନ ସୁଦ୍ଧା ତାହା ବର୍ତ୍ତମାନ ପର୍ଯ୍ୟାୟ ଆରମ୍ଭ ହୋଇନାହିଁ, ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇନାହିଁ। ପ୍ରଥମ ପର୍ଯ୍ୟାୟ ପୋଷ୍ଟାଲ ବ୍ୟାଲେଟ୍ ଆରମ୍ଭ ହେବ ଏବଂ ତାପରେ ଆରମ୍ଭ ହେବ ଅନ୍ୟାନ୍ୟ ଯେଉଁ ଇଭିଏମ୍ ଗୁଡ଼ିକ କାଉଣ୍ଟିଂ ଆରମ୍ଭ ହେବ। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ବାଲେଶ୍ୱର, ଜଳେଶ୍ୱର ଏବଂ ସୋର, ବାଲେଶ୍ୱର, ଜଳେଶ୍ୱର, ସୋର ଏଇ ତିନୋଟିରେ ବାଲେଶ୍ୱର ରହିଛି 31ଟି ୱାର୍ଡ଼, ସୋରରେ ରହିଛି 19ଟି ୱାର୍ଡ଼ ଏବଂ ଜଳେଶ୍ୱର ରହିଛି 17ଟି ୱାର୍ଡ଼, ନୀଳଗିରି ଏନ୍ଏସିରେ ରହିଛି 13ଟି ୱାର୍ଡ଼ ଏବଂ ରେମୁଣା ଏନ୍ଏସିରେ ମଧ୍ୟ 13ଟି ୱାର୍ଡ଼ ରହିଛି। ତା ସହିତ ବୁଥ୍ ରହିଛି ଯେଉଁ ବାଲେଶ୍ୱର 98ଟି ବୁଥ୍ ରହିଥିଲା ଏବଂ ସୋରରେ 38ଟି, ଜଳେଶ୍ୱରରେ 24ଟି, ନୀଳଗିରିରେ 15ଟି ଏବଂ ରେମୁଣାରେ 36ଟି ବୁଥ୍ ରହିଥିଲା। ଯେଉଁ ବୁଥ୍ ଗୁଡ଼ିକରୁ ଦୁଇ ଦୁଇଟି କରି ଇଭିଏମ୍ ଆସିଛି, ଆସି ପହଞ୍ଚିଛି ଷ୍ଟ୍ରଙ୍ଗ ରୁମ୍ରେ। ତା ସହିତ ଭୋଟର ସଂଖ୍ୟା ଆପଣ ଯଦି ଦେଖିବେ ତାହେଲେ ଭୋଟର ସଂଖ୍ୟା ଯାହା ଥିଲା 96,346 ଥିଲା ବାଲେଶ୍ୱରରେ, 26,432 ଥିଲା ସୋରରେ, ଜଳେଶ୍ୱରରେ ଥିଲା 20,059 ଏବଂ ନୀଳଗିରି ଏନ୍ଏସିରେ ଥିଲା 13,796 ଏବଂ ରେମୁଣା ଏନ୍ଏସିରେ ଥିଲା 28,369। ଏହି ଅନୁସାରେ ଯଦି ଆପଣ ଦେଖିବେ ତାହେଲେ 61.83% ମଧ୍ୟ ପୋଲିଂ ହେଇଛି। ତେଣୁ ସେ ପୋଲିଂକୁ ନେଇକି ଭୋଟ ଗ୍ରହଣ କରାଯିବ। ତ ପ୍ରାର୍ଥୀଙ୍କ ସଂଖ୍ୟା ଆପଣ ଦେଖନ୍ତୁ, ପ୍ରାର୍ଥୀ ରହିଛନ୍ତି ବାଲେଶ୍ୱରରେ ଚେୟାରମ୍ୟାନ୍ ପ୍ରାର୍ଥୀ ରହିଛନ୍ତି 5 ଜଣ ଏବଂ ସୋରରେ ରହିଛନ୍ତି 4 ଜଣ, ଜଳେଶ୍ୱର ରହିଛନ୍ତି 4 ଜଣ, ନୀଳଗିରିରେ ରହିଛନ୍ତି 3 ଜଣ ଏବଂ ରେମୁଣାରେ ରହିଛନ୍ତି 5 ଜଣ। ଏବଂ ଇଏ ତ ରହିଲା ଚେୟାରମ୍ୟାନ୍ ପ୍ରାର୍ଥୀ। ଏବଂ ଯେଉଁ କାଉନସିଲର ପ୍ରାର୍ଥୀ ରହିଲେ, କାଉନସିଲର ପ୍ରାର୍ଥୀ ବାଲେଶ୍ୱରରେ 31ଟି ୱାର୍ଡ଼ରେ ରହିଛନ୍ତି 121 ଜଣ, ସୋରରେ ରହିଛନ୍ତି 57 ଜଣ, ଜଳେଶ୍ୱର ରହିଛନ୍ତି 55 ଜଣ ଏବଂ ନୀଳଗିରି ରହିଛନ୍ତି 41 ଜଣ ଆଉ ରେମୁଣାରେ ରହିଛନ୍ତି 45 ଜଣ। ବର୍ତ୍ତମାନ ସୁଦ୍ଧା ଚେୟାରମ୍ୟାନ୍ ଭୋଟ ବିଜେଡ଼ିର ଯାହା ତଥ୍ୟ ଆସିଲା ଯେ ବିଜେଡ଼ିରେ ଚେୟାରମ୍ୟାନ୍ ଭୋଟ ଗଣତି ଆରମ୍ଭ ହୋଇଛି ଏବଂ ଆଗୁଆ ରହିଛି। ତ ବିଜେଡ଼ି ବର୍ତ୍ତମାନ ଆଗୁଆ ରହିଛି, 100 କେତେ ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ରହିଛି। ତେଣୁ ସେ ଆଗୁଆ ଭୋଟ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ରିପୋର୍ଟ ଆସିଲା। ପ୍ରଥମ ପର୍ଯ୍ୟାୟ ରିପୋର୍ଟରେ ଯେଉଁ 7ଟି ଟେବୁଲ ହେଲା, 7ଟି ଟେବୁଲ ଇଭିଏମ୍ ମେସିନ୍ ଗୁଡ଼ିକ ଲଗାଗଲା ଏବଂ ଇଭିଏମ୍ ମେସିନ୍ରୁ ଡାଟା କଲେକ୍ଟ କରାଯିବା ପରେ ଜଣାପଡ଼ିଲା ଯେ ଚେୟାରମ୍ୟାନ୍
ରାଜକିଶୋର, ଗଣମାଧ୍ୟମ ପ୍ରତିନିଧିଙ୍କୁ କେମିତି କ'ଣ ସୂଚନା ଦିଆଯାଉଛି? ମାଇକ୍ ଯୋଗେ ଡାକି ଦିଆଯାଉଛି ନା ଆଉ କିଛି?
କେତେ ଭୋଟରେ?
ରାଜକିଶୋର, ଗଣମାଧ୍ୟମ ପ୍ରତିନିଧିଙ୍କୁ କେମିତି କ'ଣ ସୂଚନା ଦିଆଯାଉଛି?
ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେବା ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟିରେ ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଯେଉଁଥିରେ ସାଧାରଣ ଲୋକମାନେ ଶୁଣିବେ, ମାଇକ୍ ଯୋଗେ ଯେଉଁ ଡକାଯିବ ସେହି ଅନୁସାରେ ଗଣମାଧ୍ୟମ ପ୍ରତିନିଧିମାନେ ଶୁଣିବେ। ବର୍ତ୍ତମାନ ଯାହା ମୁଁ ଅପଡେଟ୍ ଆପଣଙ୍କୁ ତଥ୍ୟ ଦେଉଛି, ବର୍ତ୍ତମାନ ତଥ୍ୟ ଆସିଲା ଯେ ବାଲେଶ୍ୱର ମ୍ୟୁନିସିପାଲିଟିରେ 31ଟି ୱାର୍ଡ଼ ମଧ୍ୟରୁ ଯେଉଁ ବୁଥ୍ ଗୁଡ଼ିକ ଥିଲା 98ଟି ବୁଥ୍, 98ଟି ବୁଥ୍ ଭିତରୁ ପ୍ରଥମ ରାଉଣ୍ଡରେ 7ଟି ରାଉଣ୍ଡରେ ଯେଉଁ ଚେୟାରମ୍ୟାନଙ୍କ ପ୍ରାର୍ଥୀଙ୍କର ଆସିଲା, ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ରେଜଲ୍ଟ ଆସୁଛି। ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ରେଜଲ୍ଟ ଭିତରେ ବିଜେଡ଼ି 1200 ଭୋଟରେ ଆଗୁଆ ରହିଛି। ତେଣୁ 1200 ଭୋଟରେ ପ୍ରଥମ ରାଉଣ୍ଡରେ ଯେଉଁ 7ଟି ମେସିନ୍ରେ 7ଟି ଟେବୁଲରେ ପ୍ରଥମ ରାଉଣ୍ଡରେ ରିପୋର୍ଟ ଅନୁସାରେ 1200 ଭୋଟରେ ଆଗୁଆ ରହିଛି ବର୍ତ୍ତମାନ ଚେୟାରମ୍ୟାନ୍ ପ୍ରାର୍ଥୀ ଯିଏ ସବିତା ସାହୁ ଅଛନ୍ତି ବାଲେଶ୍ୱର ବିଜେଡ଼ି ତରଫରୁ, ସବିତା ସାହୁଙ୍କର ବର୍ତ୍ତମାନ 1200 ଭୋଟରେ ଆଗୁଆ ରହିଛନ୍ତି। ବର୍ତ୍ତମାନ ଏଇ ତଥ୍ୟ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ଗତ ନିର୍ବାଚନର ତଥ୍ୟ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଗତ ନିର୍ବାଚନରେ ପୌରାଧ୍ୟକ୍ଷ ଥିଲେ ଆଲୋକ ସାହୁ, ଯିଏ ବିଜେଡ଼ିରେ ବିଜୟୀ ହୋଇଥିଲେ, ସେ ଥିଲେ ଆଲୋକ ସାହୁ। ଏବଂ କାଉନସିଲର ଭାବେ ବିଜେଡ଼ି ପାଇଥିଲା ମୋଟ 31ଟି ଆସନରୁ 18ଟି ଆସନ ବିଜେଡ଼ି ପାଇଥିଲା, କଂଗ୍ରେସ ପାଇଥିଲା 8ଟି ଆସନ, ସ୍ୱାଧୀନକୁ ଯାଇଥିଲା 4ଟି ଆସନ ଏବଂ ବିଜେପିକୁ ଯାଇଥିଲା ଗୋଟିଏ ଆସନ। ତ ଏଇ ବିଜେପିକୁ ଯେତେବେଳେ ଗୋଟିଏ ଆସନ ଯାଇଥିଲା ଏବଂ ବିଜେଡ଼ି ବର୍ତ୍ତମାନ 18ଟି ନେଇକରି କାଉନସିଲ ଗଠନ କରିଥିଲା ବା ପୌର ପରିଷଦ ଗଠନ କରିଥିଲା, ତାକୁ ନେଇକି ବର୍ତ୍ତମାନ ବିଜେଡ଼ି ହାତରୁ କେତେ ବିଜେପି ନେଇପାରିବ ଏବଂ ବିଜେପି ହାତରୁ କେତେ କଂଗ୍ରେସ ଛଡ଼େଇ ପାରିବ ଏବଂ ବର୍ତ୍ତମାନ ତାହା ତଥ୍ୟ ହିଁ ଆସିବାରେ ଲାଗିଛି। ମୁଁ ଗତ ନିର୍ବାଚନ ଫଳାଫଳର କଥା କହିଲି, ତାପରେ ଭୋଟ ପର୍ଯ୍ୟାୟ କଥା କହିବି। ବିଜେପିକୁ ମିଳିଥିଲା 9005 ଭୋଟ ଏବଂ କଂଗ୍ରେସକୁ ମିଳିଥିଲା 11,701 ଭୋଟ ଏବଂ ବିଜେଡ଼ିକୁ ମିଳିଥିଲା 17,900।
78 ଭୋଟ, ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳିଥିଲା 15,580 ଭୋଟ, ସିପିଆଇ ନେଇଥିଲା 30ଟି ଭୋଟ, ଏନ୍ସିପି ପାଇଥିଲା 330 ଭୋଟ। ଇଏ ହେଉଛି ଗତ ନିର୍ବାଚନ 2013 ମସିହା ନିର୍ବାଚନର ତଥ୍ୟ ଅବିନାଶ ଶୁଣୁଥିଲେ। ଯଦି ଏଇ ତଥ୍ୟକୁ ପର୍ଯ୍ୟାୟକ୍ରମେ ଆପଣ ସମୀକ୍ଷା କରିବେ, ତାହେଲେ ଜଣାପଡ଼ିବ ଯେ ଯେଉଁ ଭୋଟର ହାର ଯେଉଁ ଥିଲା, ସେ ଭୋଟର ହାର ଏଥର ମଧ୍ୟ ନିଶ୍ଚିତ ଭାବେ ଭୋଟର ସଂଖ୍ୟା ଯେହେତୁ ବଢ଼ିଛି, ତେଣୁ ସେହି ଅନୁସାରେ ଭୋଟର ହାର ମଧ୍ୟ ନିଶ୍ଚିତ ବୃଦ୍ଧି ପାଇବ। ଏବଂ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଆସିଲା ତଥ୍ୟ ଆସିଲା ଯେ 1200 ଭୋଟରେ ବିଜେଡ଼ିର ଚେୟାରମ୍ୟାନ୍ ପ୍ରାର୍ଥୀ ସବିତା ସାହୁ ଯିଏ ଆଗୁଆ ରହିଛନ୍ତି ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ରାଉଣ୍ଡରେ ଯେହେତୁ ଆଗୁଆ ରହିଛନ୍ତି, ତେଣୁ ଇଏ ଯଦି ଏଇ ଫଳାଫଳକୁ ଯଦି ଦେଖାଯାଏ, ତାହେଲେ ଯାହା ଆମେ ଆପଣଙ୍କୁ ଏକ୍ଜିଟ୍ ପୋଲ୍ରେ ଯାହା ତଥ୍ୟ ଦେଇଥିଲୁ, ସେ ତଥ୍ୟ ହିଁ ସତ ହେବା ପାଇଁ ଯାଉଛି। ତେଣୁ ବାଲେଶ୍ୱର ଆସନ ଦଖଲ କରିବାର ସମ୍ଭାବନା ମଧ୍ୟ ଅଧିକ ଅଧିକ ବିଜେଡି ଆଡ଼କୁ ଢଳିବାର ଲାଗିଛି।
ଓକେ, ଆପଣ କହୁଛନ୍ତି ଯେ ପୌରାଧ୍ୟକ୍ଷ ଆସନରେ ବିଜୁ ଜନତା ଦଳ 1200 ଭୋଟରୁ ଅଧିକ ରହୁଛି ଏବଂ 2013ର ଫଳାଫଳ ଏଥରକ ରିପିଟ୍ ହେଉଛି କି ବିଜୁ ଜନତା ଦଳ ପାଇଁ, ତା ଉପରେ ନଜର ରହିବ। ରାଜକିଶୋର, ଆପଣଙ୍କୁ ଧନ୍ୟବାଦ ଦେବି।